ମଲା ଯାକେ ଆମ ପାଇଁ ସବୁ ସେ ସବୁ କରିଛନ୍ତି। ଆମେ ତାଙ୍କୁ ଅପେକ୍ଷା କରିଛୁ ଏଇଥିପାଇଁ, ଖାଲି ଦେଖିବା ପାଇଁ। ତାଙ୍କୁ ଦେଖିଦେଲେ ଆମ ମନ ସାର୍ଥକ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଜି ହେଉଛି ରୋଡ ଶୋ। ସେଥିପାଇଁ ଆଜି ଯଦି କହିବା ଗଙ୍ଗନଗର ଛକରୁ ରୋଡ ଶୋ ଆରମ୍ଭ ହେବ, ଯାହାକି ଶିଶୁ ଭବନ ଛକ ପର୍ଯ୍ୟନ୍ତ ଚାଲିବ। ବିଭିନ୍ନ ପ୍ରକାରର କଳା ସଂସ୍କୃତିକୁ ସ୍ଥାନ ଦିଆଯାଇଛି। ସମସ୍ତ ଜାଗାରୁ ଆସିଥିବା ନୃତ୍ୟଶିଳ୍ପୀମାନେ ଏକତ୍ରିତ ହୋଇଛନ୍ତି, ସେମାନଙ୍କ କଳାକୁ ମଧ୍ୟ ପ୍ରଦର୍ଶନ କରୁଛନ୍ତି। କେବଳ ଅପେକ୍ଷା ମୁଖ୍ୟମନ୍ତ୍ରୀ କେତେବେଳେ ଆସିବେ ଏବଂ ରୋଡ ଶୋ କରିବେ। ଆମ ସହିତ କିଛି ମହିଳା ମଧ୍ୟ ରହିଛନ୍ତି। ମ୍ୟାଡ଼ାମ, କ'ଣ କହିବେ? ଆପଣମାନେ ସବୁ ଏକତ୍ରିତ ହୋଇଛନ୍ତି, ନବୀନ ପଟ୍ଟନାୟକଙ୍କୁ ୱେଟ୍ କରିଛନ୍ତି, ଅପେକ୍ଷା କରିଛନ୍ତି ରୋଡ ଶୋରେ ସାମିଲ ହେବା ପାଇଁ। ନିର୍ବାଚନକୁ ଆପଣଙ୍କୁ କ'ଣ କହିବେ ନିର୍ବାଚନକୁ ନେଇକି?
ଆମେ ଏମିତି ଅପେକ୍ଷା କରିଛୁ ଆମ ଜୀବନରେ ସତ ପିଲାଦିନୁ ଆମେ ତାଙ୍କୁ ଅପେକ୍ଷା କରିଛୁ। ଜନ୍ମରୁ ମଲା ଯାକେ ଆମ ପାଇଁ ସବୁ ସେ ସବୁ କରିଛନ୍ତି। ଆମେ ତାଙ୍କୁ ଅପେକ୍ଷା କରିଛୁ ଏଇଥିପାଇଁ, ଖାଲି ଦେଖିବା ପାଇଁ। ତାଙ୍କୁ ଦେଖିଦେଲେ ଆମ ମନ ସାର୍ଥକ, ଦେଖିଦେଲେ ଆମ ମନ ସାର୍ଥକ। ଆମ ପାଇଁ ସେ ସବୁ କିଛି କରିଛନ୍ତି। ଜନ୍ମରୁ ମଲା ପର୍ଯ୍ୟନ୍ତ ଯେତେକ ସବୁ ସଂସ୍ଥା ଅଛି, ସେ କ'ଣ ନ କରିନାହାନ୍ତି।
ମ୍ୟାଡ଼ାମ, ଯେମିତି ଆମେ କହୁଥିଲେ କି ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆପଣମାନେ ଅପେକ୍ଷା କରିଛନ୍ତି, ମହିଳାଙ୍କ ପାଇଁ ସେ ଅନେକ ଯୋଜନା ମଧ୍ୟ କରିଛନ୍ତି। ଆପଣମାନେ ଅପେକ୍ଷା କରିଛନ୍ତି କେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ରୋଡ ଶୋରେ ସାମିଲ ହେବେ। ଆପଣମାନେ ସେମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ମଧ୍ୟ ୱେଟ୍ କରିଛନ୍ତି, ହାତରେ ଫୁଲ ମଧ୍ୟ ଧରିଛନ୍ତି। କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଆମେ ଅଛନ୍ତି। ଆଜି ବହୁତ ବହୁତ ଖୁସି, କାହିଁକି ନା ଆଜି ନବୀନ ପଟ୍ଟନାୟକ ଆମ ପାଖକୁ ଆସୁଛନ୍ତି ଦେଖା କରିବା ପାଇଁ। ଆମେ ତାଙ୍କୁ ଦେଖା କରିବୁ ଏବଂ ହାତରେ ଫୁଲ ଧରିଛୁ, ତାଙ୍କୁ ସ୍ୱାଗତ କରିବୁ। ଆମେ ଚାହୁଁଛୁ କେମିତି ପୁନର୍ବାର ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ଆସନ୍ତୁ। ଆମେ ବି ସବୁ ଏକତ୍ରିତ ହୋଇ ତାଙ୍କ ହାତ ମୁଠାକୁ ଟାଣ କରିବାକୁ ଏକତ୍ରିତ ହେଇଛୁ। ଆମର ବି ବୁନୁ ଭାଇ ଯିଏ ଆମର ମଧ୍ୟମ ବିଧାୟକ, ସିଏ ବି ଆମର ସୁଖ ଦୁଃଖର ସାଥୀ। ରାତି ଅଧରେ ଡାକିଲେ ବି ସେ ଆମ ପାଖରେ ପହଞ୍ଚନ୍ତି। ତେଣୁ ଆମେ ସବିନୟ ଅନୁରୋଧ କରୁଛୁ ସମସ୍ତଙ୍କୁ, ବହୁତ ଖୁସି, ତାଙ୍କ ହାତ ମୁଠାକୁ ଟାଣ କରିବୁ। ଜୟ ଜଗନ୍ନାଥ।
ଆପଣମାନେ ଦେଖିପାରୁଥିବେ ମହିଳାମାନେ ଏକତ୍ରିତ ହୋଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ ସମସ୍ତେ ଉତ୍ସୁକର ସହିତ ଅପେକ୍ଷା କରିଛନ୍ତି। ଆଉ ସମସ୍ତେ ଯଦି କହିବା ଖୁସି ମଧ୍ୟ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ? ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ଆସିବେ, ଆପଣମାନଙ୍କ ଗହଣରେ ଉପସ୍ଥିତ ରହିବେ, ରୋଡ ଶୋ କରିବେ, କେମିତି ଦେଖୁଛନ୍ତି ଏହାକୁ?
ବହୁତ ଖୁସି ଲାଗୁଛି। ଆଉ ଆପଣ ଏଇଥିରୁ ଜାଣିପାରନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ ଏଇ ଭିଡ଼ ଭିତରେ, ଏତେ ହଜାର ହଜାର ଲୋକଙ୍କ ଭିତରେ ଆପଣ ଚିନ୍ତା କରନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କେତେ ଯେ ଭଲ ପାଆନ୍ତି ଆମେ ସମସ୍ତେ। ତ ଆମେ ଅପେକ୍ଷା କରିଛୁ ଆଗାମୀ ନିର୍ବାଚନରେ ଆଉ ଜୁନ୍ 9ରେ ଆମର ଷଷ୍ଠ ଥର ପାଇଁ ଆମର ମୁଖ୍ୟମନ୍ତ୍ରୀ କେମିତି ଶପଥ ପାଠ କରିବେ, ସେଥିପାଇଁ ଆମେ ପୁରା ଅପେକ୍ଷା କରିକି ବସିଯାଇଛୁ।
ବହୁତ ଲୋକ ଅପେକ୍ଷା କରିକି ରହିଛୁ, କିନ୍ତୁ ସବୁ କରିଛନ୍ତି, କିନ୍ତୁ ଆମ ପିଲାମାନଙ୍କୁ ଯଦି ଚାକିରି ଖଣ୍ଡେ ଖଣ୍ଡେ ଦେଇଥାନ୍ତେ ଆମେ ଉପକୃତ ହେଇଥାନ୍ତୁ। ଆମେ ମୂଲିଆ ଲୋକ ପଢ଼ିଛୁ। ଆଜି ପିଲା ଚୋରି କଲେ, ମଣିଷ ମାଇଲେ, ଆରେଷ୍ଟ ହେଲେ। ଯଦି ନବୀନ ପଟ୍ଟନାୟକ ଆମ ମୁଣ୍ଡ ଉପରେ ଛାତ ଖଣ୍ଡେ, ଆମ ପିଲାକୁ ଥଇ ଥାପନା ଟିକେ କରିଦେବେ, ଆମେ ତାଙ୍କ ପାଖରେ କୃତଜ୍ଞ ହେଇକି ରହିବୁ।
ବହୁତ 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 ଖୁସି। ମୁଁ ଭଗବାନଠାରେ ପ୍ରାର୍ଥନା କରୁଛି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କେମିତି ହୁଅନ୍ତୁ, ଆମ ଆଗରେ ସେ ମୁଖ୍ୟମନ୍ତ୍ରୀ ଠିଆ ହୁଅନ୍ତୁ, ଆମକୁ ଏତିକି ଖୁସି। ମୁଖ୍ୟମନ୍ତ୍ରୀ କେଉଁ କ୍ଷେତ୍ର ତ ଛାଡ଼ି ନାହାନ୍ତି ନା, ସବୁ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ସବୁ କରିଛନ୍ତି। କେଉଁ କ୍ଷେତ୍ର ଆପଣ କୁହନ୍ତୁ, କେଉଁ କ୍ଷେତ୍ର କରିନାହାନ୍ତି ବୋଲି କହିପାରିବେ ଆପଣ? ମୁଖ୍ୟମନ୍ତ୍ରୀଙ୍କର ସବୁଠୁ ବଡ଼ ବରଦାନ ହେଉଛି ବିଏସ୍କେୱାଇ।
ଆଜି ମୁଖ୍ୟମନ୍ତ୍ରୀ ରୋଡ ଶୋକୁ ଓହ୍ଲାଉଛନ୍ତି, ଏବେ ବି କ୍ରେଜ ରହିଛି, କ'ଣ କହିବେ?
ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଦୁଇଟି ସଂଖ୍ୟାରେ ଲୋକମାନେ ଭୋଟ ଦେବେ, ଗୋଟେ ଏମଏଲଏ ପାଇଁ, ଗୋଟେ ଏମପି ପାଇଁ। ତ ସାରା ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛନ୍ତି। ଶଙ୍ଖ ଚିହ୍ନରେ ଭୋଟ ଦେଇ ଆମେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଜୟଯୁକ୍ତ କରାଇବା।
ନବୀନ ପଟ୍ଟନାୟକ ଆସିବେ, ଆମେ ତାଙ୍କୁ ବହୁତ ଭଲ ପାଉ, ସେଥିପାଇଁ ଆମେ ସମସ୍ତେ ଏକଜୁଟ ହେଇଛୁ ଆଉ ତାଙ୍କୁ ସମାରୋହକୁ ଆମେ ସ୍ୱାଗତ କରୁଛୁ।
ତେବେ ଆପଣମାନେ ଦେଖିପାରୁଥିବେ ଗଙ୍ଗନଗର ଛକରୁ ଯେହେତୁ ରୋଡ ଶୋ ଆରମ୍ଭ ହେବ, ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ପ୍ରଶାସନଠୁ ଆରମ୍ଭ କରି ପୋଲିସ ସମସ୍ତେ ନିୟୋଜିତ ରହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଏଇଠୁ ରୋଡ ଶୋ ହିଁ ଆରମ୍ଭ କରିବା ପରେ ବିଭିନ୍ନ ଛକ, ଯେଉଁଟାକି ନିର୍ଦ୍ଧାରିତ ଛକ ରହିଛି, ସବୁ ଛକରେ ଉଦ୍ବୋଧନ ଦେବେ ଜନସାଧାରଣଙ୍କୁ। ତେବେ ଏଇ ପ୍ରସ୍ତୁତିକୁ ଦେଖି ଆପଣମାନେ ଜାଣିପାରୁଥିବେ ଯେ ମୁଖ୍ୟମନ୍ତ୍ରୀଙ୍କ କିଭଳି ଭାବରେ କ୍ରେଜ୍ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଆପଣଙ୍କ ସ୍ୱପ୍ନର ଘର ଏବେ ଆପଣଙ୍କ ହାତ ପାଖରେ। ଏସ୍ଏସ୍ଟି ଡେଭଲପର୍ସ ନେଇ ଆସିଛି ଅକ୍ସିତା ଭିଲାସ ଡୁପ୍ଲେକ୍ସ ପ୍ରୋଜେକ୍ଟ, ତାହା ପୁଣି ହାଇଟେକ୍ ପାଖ ଭୁବନେଶ୍ୱର ବାଲିଅନ୍ତାରେ। ମାର୍ବଲ ଠାରୁ ଡୋର୍ ପର୍ଯ୍ୟନ୍ତ ଯାହା ଆପଣ ଚାହାନ୍ତି। ତେବେ ଆଉ ଡେରି କାହିଁକି? ବୁକିଂ କରିବା ପାଇଁ ଆଜି ହିଁ ଡାଏଲ୍ କରନ୍ତୁ 8260065195।